ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଗଣେଶ ପୂଜା ଭୋଗ ଖାଇ 40ରୁ ଅଧିକ ଲୋକ ଅସୁସ୍ଥ। ଘଟଣା ଘଟିଛି କେନ୍ଦୁଝର ସଦର ବ୍ଲକ ପଦ୍ମପୁର ଅଞ୍ଚଳରେ। ଗତକାଲି ଗଣେଶ ପୂଜା ଅବସରରେ ସ୍ଥାନୀୟ ଅଞ୍ଚଳର ବହୁ ଭକ୍ତ ପ୍ରସାଦ ସେବନ କରିଥିଲେ। ପ୍ରସାଦ ସେବନ ପରେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଅସୁସ୍ଥମାନଙ୍କୁ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। ସେପଟେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏକ ଟିମ୍ ଯାଇ ଅସୁସ୍ଥଙ୍କ ଚିକିତ୍ସା ଆରମ୍ଭ କରିଛନ୍ତି। ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଏଭଳି ହୋଇଥିବା କହିଛନ୍ତି ଦାୟିତ୍ୱରେ ଥିବା ସିଡିଏମ୍ଓ।
ପ୍ରସାଦ ତିଆରି ହେଇଥିଲା ଭକ୍ତମାନଙ୍କ ପାଇଁ, ଆମେ ସେଥିରୁ କିଛି କିଛି ଖାଇଥିଲୁ। ଯେଉଁ ଜଣ ସବୁ ଖାଇଥିଲୁ, ସମସ୍ତେ ବେଡ଼ରେ।
କ'ଣ ହେଇଛି ବୋଲି ଭାବୁଛ?
ଫୁଡ଼ ପଏଜନ୍ ହେଇଯାଇଛି।
ଦୁଃଖର ବିଷୟ, ଆଜି ଆମର ଏତେ ମାନେ କାଲିକା ଭୋଗ ଖାଇକିରି ଫୁଡ଼ ପଏଜନିଂ ହେଇଯାଇଥିଲା, କିନ୍ତୁ ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ADM ଫେଡିଏମ୍ ସମସ୍ତେ ଷ୍ଟାଫ୍ ନେଇକି ଆସିଛୁ। କାହାକୁ କିଛି ହେବ, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସବୁ ରଖାହେଇଛି, କେଉଁଝର ସ୍ଥାନାନ୍ତରିତ କରାଯିବ।
ଖାଦ୍ୟଟା ଗୋଟେ ଭୋଗ ଗୋଟେ କିଛି ଗୋଟେ ହେଇଛି। ଆମେ ବି ତାର ସାମ୍ପୁଲ ପାଇଲେ ଆଜି ନେଇକି କିଛି ଅସୁବିଧା, ସମସ୍ତେ ଭଲ।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଓ ରୋଗୀ ସମ୍ପର୍କୀୟଙ୍କ ମଧ୍ୟରେ ଠେଲାପେଲା ହେବା ସହ ହାତାହାତି ଅଭିଯୋଗ। ଅଭିଯୋଗ ମୁତାବକ ଗୁନାପାଳ ଗାଁର ପିଣ୍ଟୁ ପ୍ରଧାନ ତାଙ୍କ ସ୍ତ୍ରୀକୁ ଦେଖାଇବାକୁ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଣିଥିଲେ। ତେବେ ଆଉଟଡୋରରେ ଥିବା ଡାକ୍ତର ଭରତ ଭୂଷଣ ଜେନାଙ୍କୁ ପିଣ୍ଟୁ ଦୁର୍ବ୍ୟବହାର କରିଥିବା ଡାକ୍ତର ଅଭିଯୋଗ କରିଛନ୍ତି। ସେପଟେ ଡାକ୍ତର ଜଣଙ୍କ ପିଣ୍ଟୁଙ୍କୁ ମାଡ଼ ମାରିଥିବା ସେ ପାଲଟା ଅଭିଯୋଗ କରିଛନ୍ତି। ତେବେ ଏନେଇ ବର୍ତ୍ତମାନ ସୁଦ୍ଧା ଖମାର ଥାନାରେ କୌଣସି ଅଭିଯୋଗ ହୋଇନଥିବା ସୂଚନା ମିଳିଛି। ପୂଜା ପାଇଁ ବଳପୂର୍ବକ ଚାନ୍ଦା ଆଦାୟ ପଡ଼ିବ ମହଙ୍ଗା। ଅଭିଯୋଗ ଆସିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଭଳି ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ବର୍ତ୍ତମାନ ପର୍ଯ୍ୟନ୍ତ ବଳପୂର୍ବକ ଚାନ୍ଦା ଆଦାୟ କରି 4ଟି ଜିଲ୍ଲାରେ 5ଟି ମାମଲା ସହ 13 ଜଣଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱରରୁ ଜଣେ, ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନାରେ 7 ଜଣ, ସୁନ୍ଦରଗଡ଼ ଜିଲ୍ଲାର ହେମଗିର ଥାନାରେ 4 ଜଣ ଓ ଢେଙ୍କାନାଳ କାମାକ୍ଷାନଗରରେ ଜଣେ ଗିରଫ ହୋଇଛନ୍ତି। ଚଳିତ ପାର୍ବଣ ଋତୁରେ ଗଣେଶ ପୂଜାଠାରୁ ବାଲିଯାତ୍ରା ପର୍ଯ୍ୟନ୍ତ ଏହା ଉପରେ ନଜର ରଖିବାକୁ ଜିଲ୍ଲା ଆରକ୍ଷୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିଯୋଗ ବିବାଦ ପାଇଁ ଉପାସରେ ପ୍ରଭୁ ଲିଙ୍ଗରାଜ। ସକାଳୁ ଏପର୍ଯ୍ୟନ୍ତ ହୋଇପାରିନି ନୀତିକାନ୍ତି। ଲିଙ୍ଗରାଜଙ୍କ ନୀତିକାନ୍ତି ଆରମ୍ଭ କରିବାକୁ ବର୍ତ୍ତମାନ ଆଲୋଚନା ଜାରି ରହିଛି। ଗଙ୍ଗୁଆ ନଦୀକୂଳ ଜମିରେ ବଡୁ ନିଯୋଗର ନିର୍ମାଣକୁ ବିରୋଧ କରିଛନ୍ତି ବ୍ରାହ୍ମଣ ନିଯୋଗ ଓ ପୂଜା ପଣ୍ଡା ନିଯୋଗ। ଏହାକୁ ବିରୋଧ କରି ନୀତିକାନ୍ତି ବନ୍ଦ କରିଛନ୍ତି। ମହାପ୍ରଭୁ ଲିଙ୍ଗରାଜଙ୍କ ଜମିରେ ବଡୁ ନିଯୋଗ ନିର୍ମାଣ କରୁଥିବା ଅଭିଯୋଗ ଆଣିଛି। ସେପଟେ ଅଭିଯୋଗକୁ ବଡୁ ନିଯୋଗ ଖଣ୍ଡନ କରିଛି। ବିବାଦୀୟ ଜମିକୁ ନିଜର ଦାବି କରିଛି ବଡୁ ନିଯୋଗ। ଏହା ଦୀର୍ଘ 400ରୁ ଅଧିକ ବର୍ଷ ଧରି ବଡୁ ନିଯୋଗ ନାଁରେ ରହିଛି। ଏବେ କାହିଁକି ଏହାକୁ ନେଇ ବିବାଦ ଦେଖାଦେଲା ବୋଲି ପାଲଟା ଅଭିଯୋଗ କରିଛି। ଅପରପକ୍ଷେ ବହୁ ବଡୁ ନିଯୋଗର ନିର୍ମାଣକୁ ବେଆଇନ ଦର୍ଶାଇଛି ମନ୍ଦିର ପ୍ରଶାସନ। ଜମି ଲିଙ୍ଗରାଜ ମହାପ୍ରଭୁଙ୍କର, ଏହାକୁ ସୁରକ୍ଷା ଦେବା ପାଇଁ କେବଳ ସେବାୟତ ଦାୟିତ୍ୱରେ ଥିଲେ। ତେଣୁ ଏହା ସମ୍ପୂର୍ଣ୍ଣ ଭାବେ ଲିଙ୍ଗରାଜଙ୍କର ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ବେଆଇନ ଦଖଲକାରୀ ଦଖଲ କରି ସେଠି ନିର୍ମାଣ କାର୍ଯ୍ୟ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ମକଦ୍ଦମା କରାଯାଇଥିଲା। ଏଠି 3 ଦିନ ହେଲା ବହୁ ଶ୍ରମିକ ଲଗେଇ ସେଠି ରାତାରାତି କାମ ଚାଲିଛି। ଆମେ ଦାବି ରଖୁଛୁ ସ୍ଥାନୀୟ ବିଧାୟକ ଏଥିରେ ହସ୍ତକ୍ଷେପ କରନ୍ତୁ, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଏମାନେ ସମସ୍ତେ ମିଳିତ ଭାବେ ଏଇ ଜମି କେମିତି ଉଦ୍ଧାର କରାଯିବ ସେ ଚିନ୍ତା କରନ୍ତୁ।
ଦେଖନ୍ତୁ, ଇଏ ସମ୍ପତ୍ତି ଏକରେ ଲିଙ୍ଗରାଜ ମହାପ୍ରଭୁଙ୍କର ସମ୍ପତ୍ତି ନୁହେଁ, ଏଇଟା ସମ୍ପୂର୍ଣ୍ଣ ହେଉଛି ବଡ଼ୁ ନିଯୋଗର ସମ୍ପତ୍ତି। 7 ଅଙ୍କ ମାନେ 500 ବର୍ଷ ତଳୁ ଏ ସମ୍ପତ୍ତି ଆମକୁ ପ୍ରଦାନ କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଆମେ 1914 ମସିହାରେ ମଧ୍ୟ ମନ୍ଦିରଠୁ ଏ ସମ୍ପତ୍ତିକି ମ୍ୟୁଟେସନ୍ କରି ଆମ ନାଁରେ ଆଲାଉ କରିକି 1914 ମସିହାରୁ ସେପାରେଟ୍ ଆମେ ଏ ସମ୍ପତ୍ତି ନେଇଯାଇଛୁ।
ଲିଙ୍ଗରାଜ ମହାପ୍ରଭୁଙ୍କର ଏହା ସମ୍ପୂର୍ଣ୍ଣ ସମ୍ପତ୍ତି। ବର୍ତ୍ତମାନ ମଧ୍ୟ ମୋ ପାଖରେ ଦେଖନ୍ତୁ, ଆଜି ଡେଟ୍ରେ ଯାଇକି ଆପଣ ୱେବସାଇଟ୍ ସର୍ଚ୍ଚ କରନ୍ତୁ, ପ୍ରପର୍ଟି କାହାର? ପ୍ରପର୍ଟି ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର। ଲିଙ୍ଗରାଜ ମହାପ୍ରଭୁଙ୍କର ରହିଛି, ରହିବ ଏବଂ ଭବିଷ୍ୟତରେ ମଧ୍ୟ ରହିବ। ରୁଲ୍ସ ଅନୁସାରେ ବା ଲ ଅନୁସାରେ ସେ ହେଉଛନ୍ତି ନାବାଳକ। ତାଙ୍କର ମାନ ସମ୍ମାନ, ତାଙ୍କର କୀର୍ତ୍ତି, ତାଙ୍କର ସମ୍ପତ୍ତିର ସୁରକ୍ଷା ପାଇଁକି ଏଠି ପ୍ରଶାସନ ନିଯୁକ୍ତ ହୋଇଛି, ସମସ୍ତ ସେବାୟତ ନିଯୁକ୍ତ ହୋଇଛନ୍ତି। ଏବେ ବି ଦେଖନ୍ତୁ, ମୋ ପାଖରେ କାଗଜପତ୍ର ଅଛି, ଆପଣଙ୍କୁ ଦେଖେଇଦେବି। ସେଟଲମେଣ୍ଟ ସମୟରେ ପୂର୍ବରୁ ଆମ ନାଁରେ ବି ଅଛି, ତା ପୂର୍ବରୁ ଥିଲା, ଏବେ ବି ରହିଛି। ସେ କଥା କ'ଣ 500 ବର୍ଷର ଇତିହାସ ଆଉ ନାହିଁ? ଯେତେବେଳେ ସରକାର ୟାକୁ ମନ୍ଦିରକୁ ଅଧିଗ୍ରହଣ କରିଛନ୍ତି ଏବଂ ଏଣ୍ଡାମେଣ୍ଟ ଆସିଛି ଏବଂ ବିଭିନ୍ନ ସେଟଲମେଣ୍ଟ ଆସିଛି, ଏହା ଲିଙ୍ଗରାଜ ମହାପ୍ରଭୁଙ୍କର।
ଏହି ବିବାଦୀୟ ଜାଗା ପାଇଁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଆଜି ଉପାସରେ ରହିଛନ୍ତି। ଶ୍ରଦ୍ଧାଳୁ ବି ନିରାଶ ହୋଇ ଫେରିଛନ୍ତି। ମନ୍ଦିର ପ୍ରଶାସନ ଏହି ନିର୍ମାଣକୁ ବେଆଇନ କହୁଥିବା ବେଳେ ବଡ଼ ନିଯୋଗ କିନ୍ତୁ ଏହାକୁ ଖଣ୍ଡନ କରିଛି। ଏବେ ଅପେକ୍ଷା କେବେ ହେଉଛି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ନୀତି ସ୍ୱାଭାବିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଜଗଦୀଶ ଦାସ, ଓଟି।
ଅନୁଗୁଳ କୋଲିଆରୀ ଥାନା ପୋଲିସ ଦ୍ୱାରା 8 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 52,000 ହେବ। ଏଥିରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। କଟକ ଓ ଖୋର୍ଦ୍ଧା ଅଞ୍ଚଳରୁ ବ୍ରାଉନ୍ ସୁଗାର ଆଣି ତାଳଚେରରେ ବ୍ୟବସାୟ କରୁଥିଲେ ଅଭିଯୁକ୍ତମାନେ। ଶାଢ଼ୀ ବ୍ୟବସାୟୀଙ୍କ ମାଧ୍ୟମରେ ଗଞ୍ଜେଇ ଚାଲାଣ, ଏଭଳି ଘଟଣା ଆସିଛି ନବରଙ୍ଗପୁରରୁ। ଚାଉରିଆଗୁଡ଼ା ଛକ ନିକଟରେ ଅବକାରୀ ବିଭାଗ କର୍ମଚାରୀମାନେ ଖବର ପାଇ ଦୁଇ ବାଇକ୍ ଚାଳକଙ୍କୁ ଅଟକାଇଥିଲେ ବି ସେମାନେ ଖସିଯିବାକୁ ଉଦ୍ୟମ କରିଥିଲେ। ତେବେ କୁସୁମୀ ଗାଁ ନିକଟରୁ ସେମାନଙ୍କୁ କାବୁ କରିଥିଲେ ପୋଲିସ। ସେମାନଙ୍କଠାରୁ 7ଟି ପ୍ୟାକେଟ୍ରୁ 45 କିଲୋ ଗଞ୍ଜେଇ ଜବତ କରାଯାଇଛି। ଗିରଫ ବ୍ୟକ୍ତିଦ୍ୱୟ ଉତ୍ତରପ୍ରଦେଶର। ସେମାନେ ରାୟପୁରଠାରେ ଶାଢ଼ୀ ବିକ୍ରି କରନ୍ତି। ତେବେ ପ୍ରଥମ ଥର ସେମାନେ ଏଭଳି କାମ କରିଥିବା କହିଛନ୍ତି। ଅବକାରୀ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ଚାଲାଣ ପଛରେ କିଏ କିଏ ଅଛନ୍ତି ସେ ନେଇ ଖୋଲତାଡ଼ ଜାରି ରହିଛି।
ଆମର ସେଇ ଗଞ୍ଜେଇ ଚୋରାଚାଲାଣ ଉପରେ ବିଶେଷ ସୂତ୍ରରୁ ଖବର ପାଇ ଆମେ ଆମର ନବରଙ୍ଗପୁର ଟାଉନ ଅଞ୍ଚଳରେ, ସହର ଅଞ୍ଚଳରେ ଆମେ ଆଉ ପେଟ୍ରୋଲିଂ କରୁଥିବା ସମୟରେ ଆମେ ଦୁଇଟା ଗାଡ଼ି ଜବତ କରିଛୁ, ଯେଉଁଟାକି ଉତ୍ତରପ୍ରଦେଶର ରେଜିଷ୍ଟର ନମ୍ବର ରହିଛି ବାଇକ୍ ଦୁଇଟା। ଆଉ ସେଇ ପରିପ୍ରେକ୍ଷୀରେ ଆମେ ବିଶ୍ୱନାଥ ଆଉ ସୀତେଶ ଚନ୍ଦ୍ର, ଯେଉଁମାନେ କି ଉତ୍ତରପ୍ରଦେଶର ବାସିନ୍ଦା, ସେ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ଦୁଇଟା ବାଇକ୍ ବି ଜବତ ହେଇଛି। ଆଉ ତା ସହିତ ଆମେ 45 କିଲୋ ଗଞ୍ଜେଇ ଜବତ କରିଛୁ, ଯାହାର କି ଆନୁମାନିକ ମୂଲ୍ୟ ହେବ 4,50,000 ଟଙ୍କା। ଆଉ ଏଇ ଦୁଇ ଜଣଙ୍କୁ ଆମେ କୋର୍ଟ ଫରୱାର୍ଡ଼ ବର୍ତ୍ତମାନ କରିବୁ। ସେମାନଙ୍କ ସୂଚନା ମୁତାବକ ସେମାନେ ଜୟପୁର ଅଞ୍ଚଳରୁ କିଣିଛନ୍ତି ବୋଲିକି ସେମାନେ ପ୍ରକାଶ କରୁଛନ୍ତି, କିନ୍ତୁ ସଠିକ୍ କହିପାରୁନାହାନ୍ତି। ଆଉ ଯାହାକି ସୂଚନା ଅଛି, ସେମାନେ ରାୟପୁର ଚାଲାଣ କରୁଥିବାର ଆମର ସନ୍ଦେହ ହେଉଛି, ଯେଉଁଟାକି ଆକ୍ୟୁଜ ମାନେ କନଫେସ୍ କରିଛନ୍ତି।
କେନ୍ଦ୍ର ଖାଉଟି କଲ୍ୟାଣ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାସୱାନଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ବୈଠକ ହୋଇଛି। ଏହି ବୈଠକରେ ଯୋଗଦେଇ 3ଟି ପ୍ରସ୍ତାବ ରଖିଛନ୍ତି ଓଡ଼ିଶା ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରକାଶ ସ୍ୱାଇଁ। କେନ୍ଦ୍ରୀୟ ଯୋଜନାରେ ରାଜ୍ୟ ସରକାରକୁ ମିଳିଥିବା ସବସିଡି ଠିକ୍ ସମୟରେ ଦେବା, ଖାଉଟି କୋର୍ଟ ପ୍ରତିଷ୍ଠା ପାଇଁ କେନ୍ଦ୍ର ଅର୍ଥ ଦେବା ଆଦି ଦାବି ଉପସ୍ଥାପନ କରାଯାଇଥିବା ମନ୍ତ୍ରୀ କହିଛନ୍ତି।
ସେ ଇନଫ୍ରାଷ୍ଟ୍ରକ୍ଚରକୁ ଆମେ to put in place, naturally there will be pressure on finances of each and every state. How to go about, ସେ ବିଷୟରେ ଆମକୁ କୁହାଯାଇଛି ସେପ୍ଟେମ୍ବର 15 ସୁଦ୍ଧା ଦେବା ପାଇଁ opinion. We are working on it.
Paradip International cargo terminal ବା ପିଆଇସିଟି ବର୍ଥରେ ପୁଣି ଦୁର୍ଘଟଣା। ଡନେଜ ମାଡ଼ରେ ଜଣେ ଶ୍ରମିକ ଗୁରୁତର ହୋଇଛନ୍ତି। ତାଙ୍କ ନାମ ଦେବେନ୍ଦ୍ର ପ୍ରଧାନ। ପିଆଇସିଟି ବର୍ଥରେ ଏକ ଜାହାଜରେ ଲୁହା ପ୍ଲେଟ୍ ବୋଝେଇ ଚାଲିଥିବା ବେଳେ ଲୁହା ପ୍ଲେଟ୍ ରଖାଯାଉଥିବା କାଠ ଫ୍ରେମ୍ ଖୁବ୍ ଜୋରରେ ଶ୍ରମିକଙ୍କ ଦେହରେ ବାଜିଥିଲା। ସେ ଦୂରକୁ ଛିଟିକି ପଡ଼ିବା ସହ ବେହୋସ ହୋଇପଡ଼ିଥିଲେ। ଅନ୍ୟ ଶ୍ରମିକମାନେ ତାଙ୍କୁ ପାରାଦୀପ ପୋର୍ଟ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଏହି ବର୍ଥରେ ଏହା ଦ୍ୱିତୀୟ ଦୁର୍ଘଟଣା। ପିଆଇସିଟି ବର୍ଥରେ ବାରମ୍ବାର ଦୁର୍ଘଟଣାକୁ ନେଇ ଶ୍ରମିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତକାଲି କେନ୍ ଜଏଣ୍ଟ ନାମକ ଏକ ଜାହାଜ ହ୍ୟାଚ୍ ମଧ୍ୟରେ 28 ଟନ୍ ଓଜନର କଏଲ୍ ବଣ୍ଡଲ ଖସି ପଡ଼ିଥିଲା। 5 ଜଣ ଶ୍ରମିକ ଅଳ୍ପକେ ବର୍ତ୍ତିଥିଲେ। କଟକ ନେବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଆମ୍ବୁଲାନ୍ସ ବ୍ୟବସ୍ଥା ନ କରିବାରୁ ହସ୍ପିଟାଲ ପରିସରରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ବିଶେଷ କିଛି ହୋଇନଥିବା ପିଆଇସିଟି ବରିଷ୍ଠ ଅଧିକାରୀ କହିଛନ୍ତି।
କାମ କଲାବେଳେ ଏମିତି ଦୁଇ ତିନି ଥର ଏମିତି ମାନେ 24 ଘଣ୍ଟା ଭିତରେ ଦୁଇ ତିନିଟା ଆକ୍ସିଡେଣ୍ଟ ହେଇଗଲେ, କିନ୍ତୁ ଆମ ପାଇଁ କେହି ସୁରକ୍ଷା ଦେବା ପାଇଁ ନାହାନ୍ତି। ଖାଲି ତାଙ୍କର କାମ ଦରକାର, ନହେଲେ ଆମ ମାନେ ସବୁବେଳେ ଖାଲି କହୁଛନ୍ତି ଆମକୁ କାମ କର।
ହଁ, ପ୍ଲେଟ୍ ସେ ଯୋଉ 100 ପ୍ଲେଟ୍ ଲଗେଇବା ବେଳକୁ ସେ ପେଟରେ ବାଜିଗଲା। ଖଣ୍ଡିଆ ଖବର କିଛି ହେଇନି, କିନ୍ତୁ ପ୍ରୋଆକ୍ଟିଭଲି ଆମେ ତାକୁ ତାଙ୍କର ସ୍କାନିଂ କରିଦେଲୁ, ଏକ୍ସରେ କରିଦେଲୁ, କିଛି ନାହିଁ। ଇଏ ବି ଉଠେଇ ଦେଇଛୁ ଜେନେରେଟର କଣ ଅଲ୍ଟ୍ରାସାଉଣ୍ଡ, ସେଥିରେ ବି କିଛି ରିପୋର୍ଟ ବାହାରିନି।
କଳାହାଣ୍ଡି ମହାରାଜ ତଥା ପୂର୍ବତନ ଜୁନାଗଡ଼ ବିଧାୟକ ଉଦିତ ପ୍ରତାପ ଦେଓଙ୍କ ଶେଷକୃତ୍ୟ ରାଜ ପରମ୍ପରା ଅନୁଯାୟୀ ସମ୍ପନ୍ନ ହୋଇଛି। ରାଜ ପରମ୍ପରା ଅନୁଯାୟୀ ରାଜବାଟୀରେ ରାଜାଙ୍କ ଉପସ୍ଥିତିରେ ରାଜସଭା ପରେ ତାଙ୍କର ପୁଅ ଯୁବରାଜ ଅନନ୍ତ ଦେଓଙ୍କୁ ରାଜ୍ୟାଭିଷେକ କରାଯାଇଥିଲା। ଏହାପରେ ଆଶାସାଗର ନିକଟ ରାଜ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ରାଜ ପରିବାରର ସଦସ୍ୟ ତଥା ପୂର୍ବତନ ସାଂସଦ ଅର୍କକେଶରୀ ଦେଓଙ୍କ ସହ ସମ୍ପର୍କୀୟମାନେ ଉପସ୍ଥିତ ଥିଲେ। ହଜାର ହଜାର ଲୋକ ମହାରାଜଙ୍କୁ ଶେଷ ଦର୍ଶନ କରିଥିଲେ। 4 ଦିନ ତଳେ ପ୍ରତାପ ଦେଓଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଆମରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତ ସନ୍ଧ୍ୟାରେ ତାଙ୍କର ପରଲୋକ ହୋଇଥିଲା।
हमें तो बहुत बुरा लगा कि उनका स्वर्गवास हो गया है। बहुत लोग आएंगे सब जगह से अगले कुछ दिनों में उनको रिस्पेक्ट्स पे करने। हम भी आए हैं उसी के लिए।
ମୁଁ ଅନ୍ୟ ଜାଗାରେ ରହିଲେ ବି ରାଜବାଟୀ ଯାଆସ ପ୍ରତିଦିନ ମୋର ହୁଏ। ତାଙ୍କ ସାଙ୍ଗେ ବହୁତ ସମ୍ପର୍କ ଥିଲା।
ଖାଲି ମୋର ବୋଲି ନାହିଁ, କଳାହାଣ୍ଡିବାସୀ ବହୁତ ଲୋକ ତାଙ୍କର ସାଙ୍ଗରେ ମିଶୁଥିଲେ, ପରିଚୟ ଥିଲା।
ଯାଜପୁରର ଶିକ୍ଷାବିତ୍ ପ୍ରଶାନ୍ତ ମିଶ୍ରଙ୍କୁ ବିଜୟ ରତନ ପଦକ। ନୂଆଦିଲ୍ଲୀରେ ଇଣ୍ଟରନ୍ୟାସନାଲ ଏଜୁକେସନ ଆଣ୍ଡ ମ୍ୟାନେଜମେଣ୍ଟ ପକ୍ଷରୁ ଏହି ପଦକ ମିଳିଛି। ପ୍ରଶାନ୍ତ ମିଶ୍ର ଯାଜପୁର ଜିଲ୍ଲାରେ Biju Patnaik Institute of Industrial Rehabilitation Training and Research ଅନୁଷ୍ଠାନର ପ୍ରତିଷ୍ଠାତା। ଦିବ୍ୟାଙ୍ଗ ପିଲାଙ୍କ ଶିକ୍ଷା ଏବଂ ଥଇଥାନ ପାଇଁ ସେ କରୁଥିବା କାମ ପାଇଁ ତାଙ୍କୁ ଏହି ପୁରସ୍କାର ମିଳିଛି।
Patnaik Institute of Industrial Rehabilitation Training and ରିସର୍ଚ୍ଚରେ special education for mental retardation ପାଇଁ କୋର୍ସ ଚାଲିଛି। ଡିପ୍ଲୋମା 7ଟା ବ୍ୟାଚ୍ ପାସ୍ ଆଉଟ୍ ପିଲା ବାହାରି ଗଲେଣି। ଆଉ ତା ସହିତ ଗୋଟେ ଆମର ସ୍ପେଶାଲ ସ୍କୁଲ ମେଣ୍ଟାଲ ରିଟାର୍ଡେସନ୍ ପାଇଁ ଚାଲିଛି। ଏଇ ଯେଉଁ ଇଣ୍ଟରନ୍ୟାସନାଲ ଏଜୁକେସନ୍ ଆଣ୍ଡ ମ୍ୟାନେଜମେଣ୍ଟରେ ଆମର ବେଷ୍ଟ ଏଜୁକେସନିଷ୍ଟ ଆୱାର୍ଡ଼ ମୋତେ ମିଳି।
ସମ୍ବଲପୁର କୁଚିଣ୍ଡା ବେନିଆପୋଷି ଗାଁରେ ନିଆରା ଢଙ୍ଗରେ ନୂଆଖାଇ ପାଳନ ହୋଇଯାଇଛି। ଗାଁର କିଷାନ ସମ୍ପ୍ରଦାୟର ଲୋକେ ନିଜ ଇଷ୍ଟଦେବୀ ଏବଂ ପୂର୍ବପୁରୁଷଙ୍କୁ ନବାନ୍ନ ଅର୍ପଣ ପରେ ତରପେନ୍ ବା ହାଣ୍ଡିଆ ଦେଇ ପୂଜା କରି ସପରିବାର ତାକୁ ପ୍ରସାଦ ଭାବେ ଗ୍ରହଣ କରିଥାନ୍ତି। ପରେ ପରେ ପାରମ୍ପରିକ ବାଦ୍ୟରେ ନାଚ ଗୀତରେ ମସଗୁଲ ହୁଅନ୍ତି ମହିଳା ପୁରୁଷ। ସେହିପରି ଢେଙ୍କାନାଳ ଜୋରନ୍ଦା ମହିମା ପୀଠରେ ନୂଆଖାଇ ପାଳିତ। ଏଥିରେ ଶତାଧିକ ମହିମା ଶ୍ରଦ୍ଧାଳୁ ସାମିଲ ହୋଇଥାନ୍ତି। ପ୍ରଥମେ ଶୂନ୍ୟ ମହାପ୍ରଭୁ ମହିମା ଗୋସାଇଙ୍କ ଉଦ୍ଦେଶ୍ୟରେ ନବାନ୍ନ ଲାଗି କରାଯିବା ପରେ ଶ୍ରଦ୍ଧାଳୁ ପ୍ରସାଦ ପାଇଥାନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଓରାମ କିଷାନ, ମୁଣ୍ଡା, ଖଡ଼ିଆ ଏବଂ ଭୂୟା ସମ୍ପ୍ରଦାୟର ଲୋକେ ନୂଆଖାଇ ପାଳନ କରିଛନ୍ତି। ଟାଙ୍ଗରପାଲି ବ୍ଲକ ବାଲିଜୋରି ଗାଁରେ ଏନେଇ ଖୁବ୍ ଧୁମଧାମରେ ପର୍ବ ପାଳନ ହୋଇଛି। ସେପଟେ ବରଗଡ଼ ସବଜେଲ ପକ୍ଷରୁ ନୂଆଖାଇ ପାଳନ ହୋଇଛି। ସମସ୍ତ ବିଚାରାଧୀନ କଏଦୀ ଏଥିରେ ସାମିଲ ହୋଇ ନୂଆଖାଇ ପାଳନ କରିଛନ୍ତି। ଜେଲରେ ଥିବାରୁ କଏଦୀଙ୍କ ପାଇଁ ଏଭଳି ଆୟୋଜନ କରାଯାଇଥିବା ବେଳେ ନୂଆଖାଇ ନାଚଗୀତ ମାଧ୍ୟମରେ ପର୍ବ ପାଳିତ ହୋଇଛି। ମୟୂରଭଞ୍ଜ ଯଶୀପୁର ବ୍ଲକ ମାହାଦାପଲସାଠାରେ ଦେଶକରମ ପର୍ବ ଆରମ୍ଭ। କୁଡୁମି ସମ୍ପ୍ରଦାୟ ଦ୍ୱାରା ପାଳିତ ହେଉଥିବା ଏହି ପର୍ବରେ ବିଶେଷ ଭାବେ ମହିଳା ଏବଂ ଯୁବତୀ ସାମିଲ ହୋଇଥାନ୍ତି। ଚଳିତ ବର୍ଷ କେନ୍ଦୁଝର ପାଟଣାଠାରେ ବୈତରଣୀ ନଦୀରୁ ଜାଭା ଉଠା ବିଧି ପାଳନ ହୋଇଥିଲା।
କୁଡ଼ମୀ ଜାତିର ଗୋଟେ କର୍ମା ପର୍ବ ଅଛି। ଏହି ପର୍ବର ଆଜି ପ୍ରାରମ୍ଭିକ ଦିନ। ଏହି ପ୍ରାରମ୍ଭିକ ଦିନରେ ଜଣେ ମା ହେବା ପରେ ଏନ୍ତୁଡ଼ି ଶାଳରେ ତାର କ'ଣ କ'ଣ ମାନେ ବିଧି ବିଧାନ ତାକୁ ପାଳନ କରିବା ପାଇଁ ହେବ, କେଉଁ ନିୟମରେ ସେ ଚାଲିବ, ସେଇ 7 ଦିନ ଯେଉଁ ରହିବ ସେ ଏନ୍ତୁଡ଼ି ଶାଳ ଭିତରେ, ସେଇ 7 ଦିନ ଯାହା ଯାହା ପ୍ରକ୍ରିୟା ହେଉଛି, ସେ ବିଧିବିଧାନ ଆଜି ମାନେ ଯେଉଁମାନେ କୁଆଁରୀ ଝିଅମାନଙ୍କୁ ଆଜି ଶିକ୍ଷା ଦିଆଯାଉଛି, ଆଉ ଯାହାକି ତାଙ୍କ ପରବର୍ତ୍ତୀ ଜୀବନରେ ତାଙ୍କ କାମରେ ଆସିବ। ଏବଂ ତାର ଏକାଦଶୀ ଯେଉଁଦିନ ପଡ଼ିବ ଆମର ଆସନ୍ତା 9 ତାରିଖ ଦିନ, ସେଦିନ ଏକାଦଶୀ ଆମର କରମ ଡାଳକୁ ଆଣିକି ଆମେ ଯଥାବିଧି ଆନୁଷ୍ଠାନିକ ପୂଜା କରାଯିବ ଏବଂ ସେଇ କୁଆଁରୀ ପୂଜା ମାନେ କରିବେ। ଏବଂ ପ୍ରତ୍ୟେକ ଗାଁରେ ଏହା ଆଗରୁ ହେଉଥିଲା, ଏବେ କିନ୍ତୁ କ'ଣ ହେଉଛି, ସାମୂହିକ ଭାବେ ଏକ ରାଜ୍ୟସ୍ତରୀୟରେ ଆମେ ଯଶୀପୁର ମାହାର୍ଦ୍ଦା ପ୍ରସାଦଠାରେ ଆମେ ଏହାକୁ ଆୟୋଜନ କରିଛୁ।
ଚଳିତ ବର୍ଷ ବାଲେଶ୍ୱର ସହରରେ ପାଖାପାଖି 150ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନରାଜ ଗଣେଶ। ଗତକାଲି ଅଗ୍ରପୂଜ୍ୟ ଗଜାନନ ପୂଜା ପାଇଥିବା ବେଳେ ଆଜି ବିଭିନ୍ନ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରସାଦ ବଣ୍ଟନ କରାଯାଇଛି। ସୁଉଚ୍ଚ ତୋରଣ ସହ ରଙ୍ଗ ବେରଙ୍ଗୀ ଲାଇଟ୍ରେ ଝଲସି ଉଠିଛି ପୂଜା ମଣ୍ଡପ। ସହରର ସବୁଠାରୁ ପୁରୁଣା ଫକୀର ମୋହନ ଗୋଲେଇରେ ଦୁବାଇ ସହରର ଟାୱାର ସଦୃଶ ତୋରଣ ନିର୍ମାଣ କରାଯାଇଛି। ଏଠାରେ ଗଣେଶ ମୂର୍ତ୍ତି କଳାଜିରାରେ ତିଆରି ହୋଇଛି, ଯେଉଁଥିରେ 20 କେଜିରୁ ଅଧିକ କଳାଜିରା ବ୍ୟବହାର ହୋଇଛି। ଜଣେ ଡ୍ରାଇଭରଙ୍କଠୁ ପିକଅପ୍ ଭ୍ୟାନ୍ ଲୁଟି ନେବା ଅଭିଯୋଗରେ 4 ଜଣ ଯୁବକଙ୍କୁ ଗିରଫ କଲା ବରଗଡ଼ ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ ଲୁଟ୍ ଗାଡ଼ି, ଭୁଜାଲି, ଛୁରୀ, ମୋବାଇଲ ଜବତ କରାଯାଇଛି। ସୂଚନା ମୁତାବକ ଢେଙ୍କାନାଳ କୋଇଲିପାଙ୍ଗି ଗାଁର ଅମୂଲ୍ୟ ବେହେରା ବରଗଡ଼ ଆସୁଥିବା ବେଳେ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ତାଙ୍କୁ ଲିଫ୍ଟ ମାଗିଥିଲେ। ତେବେ ଗାଡ଼ିଟି ବରଗଡ଼ ଉପକଣ୍ଠ ପ୍ରଧାନ ପୋଲ ନିକଟରେ ପହଞ୍ଚିବା ପରେ ଆଉ 4 ଯୁବକ ଗାଡ଼ିକୁ ଅଟକାଇ ଲୁଟ୍ କରିନେଇଥିଲେ। ଏନେଇ ଡ୍ରାଇଭର ଅମୂଲ୍ୟ ଟାଉନ ଥାନାରେ ଅଭିଯୋଗ କରିବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତଙ୍କ ସମେତ ଚୋରା ଗାଡ଼ି ଜବତ ହୋଇଛି। ସମୟ ହୋଇଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ନମସ୍କାର।